ନମସ୍କାର, ଶୁଭ ସକାଳ। ଆଜି ସାରା ଦେଶ ଉତ୍ସବ ପରିବେଶ, ଗାଁଠୁ ସହର ସବୁଠି ଆନନ୍ଦ ଉଲ୍ଲାସ। ସମସ୍ତେ ମିଳିମିଶି ପାଳନ କରୁଛନ୍ତି 70ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ପାଇଁ ଆଜି ସାରା ଦେଶ ଉତ୍ସବ ମୁଖର। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଆଜି ପାଳନ କରୁଛି 70ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀ ରାଜପଥରେ ହୋଇଛି ଜୋରଦାର ପ୍ରସ୍ତୁତି। ଏଥର ଗଣତନ୍ତ୍ରର ମୁଖ୍ୟ ଅତିଥି ହେଉଛନ୍ତି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି। ଆଉ କିଛି ସମୟ ପରେ ରାଜପଥରେ ଅନୁଷ୍ଠିତ ହେବ ପରେଡ୍ ସମାରୋହ, ଯେଉଁଥିରେ ଭାରତୀୟ ସେନା ନିଜର ସାହସିକତାର ନମୁନା ଦେଖାଇବ। ସ୍ଥଳସେନା, ନୌସେନା ଏବଂ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିବେ। ଏହାପରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରିବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଉପସ୍ଥିତ ରହିବେ। ଗଣତନ୍ତ୍ର ଦିବସ ସମାରୋହକୁ ଲୋକେ ଆରାମରେ ଯେଭଳି ଦେଖିପାରିବେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ସମାରୋହ ବେଳେ କୌଣସି ଅଘଟଣ ଘଟାଇବାକୁ ଉଦ୍ୟମ ହୁଏ, ସେଥିପାଇଁ ସୁରକ୍ଷାକର୍ମୀମାନେ ଏହାର ସଠିକ୍ ମୁକାବିଲା କରିପାରିବେ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗତକାଲି ରାତି 10ଟା ପରଠାରୁ ଦିଲ୍ଲୀରେ ଲାଗିଥିଲା ସମସ୍ତ ସୀମାକୁ ସିଲ୍ କରାଯାଇଛି। ଆଜି ଦ୍ୱିପହର ପର୍ଯ୍ୟନ୍ତ ବ୍ୟବସାୟିକ ଗାଡ଼ି ଦିଲ୍ଲୀ ସହର ଭିତରକୁ ପ୍ରବେଶ କରିପାରିବ ନାହିଁ। ଦିଲ୍ଲୀକୁ ଆସୁଥିବା ସମସ୍ତ ଘରୋଇ ଗାଡ଼ିଗୁଡ଼ିକୁ ସୀମାରେ ଚେକିଂ କରାଯାଉଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମରୁ ଆସୁଥିବା ଗାଡ଼ିଗୁଡ଼ିକୁ ବି ଚେକିଂ କରାଯାଉଛି। ପରେଡ୍ ସମୟରେ ଦିଲ୍ଲୀ ମେଟ୍ରୋର କିଛି ଷ୍ଟେସନକୁ ବନ୍ଦ ରଖାଯିବ। ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ଭିତରେ ଟ୍ରାଫିକ୍ ବନ୍ଦ ରହିବ। ଡିଟିସି ଏବଂ ଅନ୍ୟ ବସ୍ଗୁଡ଼ିକୁ ଅନ୍ୟ ରାସ୍ତା ଦେଇଯିବ। ପରେଡ୍ ରୁଟ୍ର ସମସ୍ତ ଆଖପାଖ ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇଛି। ସେଭଳି ମହତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ସେନା ନିଜ ହାତକୁ ନେଇଛି। ବିଜୟ ଚୌକରୁ ଆରମ୍ଭ କରି ଲାଲକିଲ୍ଲା ପର୍ଯ୍ୟନ୍ତ 600 ସିସିଟିଭି କ୍ୟାମେରା ଲଗାଯାଇଛି। ରାଜପଥର ସୁରକ୍ଷା ଏସ୍ପିଜି ଏବଂ ଏନ୍ଏସ୍ଜି ଟିମ୍ ସମ୍ଭାଳିଛନ୍ତି। ରାଜପଥ ଆଖପାଖରେ ଥିବା ଉଚ୍ଚ ଅଟ୍ଟାଳିକାରେ ସାର୍ପ ସୁଟର ମୁତୟନ ରହିଛନ୍ତି। ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଦ୍ୱାରା ରାଜପଥ ଉପରେ ନିୟମିତ ପହରା ଦିଆଯାଉଛି। ଦିଲ୍ଲୀ ମେଟ୍ରୋର ସୁରକ୍ଷା ପାଇଁ 6000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଆଜି ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତ ମହାତ୍ମା ଗାନ୍ଧୀ ମାର୍ଗ। ସମ୍ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ବର୍ଷ ଡେୟାର ଡେଭିଲ୍ ଶୋ ମୋଟ 56ଟି ଦଳ ଏହି ଅଂଶଗ୍ରହଣ କରିବେ। ତେବେ 120 battalion, 120 battalion, RPF, IRB, OSFP, Odisha swift action force, APR ODRAF, traffic fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବେ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡ୍ରେ ଭାଗ ନେବେ। ସେପରି 6ଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ 50ଟି ସିସିଟିଭି ଲଗାଯାଇଛି। ସାଦା ପୋଷାକରେ ମୁତୟନ ରହିଛନ୍ତି ପୋଲିସ। ସହରକୁ ଜଗି ରହିଛନ୍ତି ପ୍ରାୟ 30 ପ୍ଲାଟୁନ୍ ଫୋର୍ସ। ସକାଳ 7ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ସିଲ୍ ହେବ ରବୀନ୍ଦ୍ର ମଣ୍ଡପ ପ୍ରମୁଖ ସମ୍ମୁଖ ରାସ୍ତା। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ରାସ୍ତା ମଧ୍ୟ ସିଲ୍ କରାଯାଇଛି।
ଯୋଗ ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସାଧାରଣତନ୍ତ୍ର ଦିବସ ପାଇଁ ବର୍ତ୍ତମାନ ଆଗରୁ ମଧ୍ୟ ପୋଲିସ ପ୍ରସ୍ତୁତି କରାଇଥିଲା। ବର୍ତ୍ତମାନ ଆଜି ଯେହେତୁ ଯେଉଁ ଯେଉଁ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିବେ, ପତାକା ଉତ୍ତୋଳନ କରିବେ, ବର୍ତ୍ତମାନ ପ୍ରସ୍ତୁତି କେତେ ବାଟ ଗଲାଣି?
ଦେଖନ୍ତୁ, ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ, ଆମ ଦର୍ଶକମାନଙ୍କୁ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆପଣ ଦେଖିବେ, ଭୁବନେଶ୍ୱରରେ ଯେହେତୁ ମହାତ୍ମା ଗାନ୍ଧୀ ମାର୍ଗରେ ହେଉଛି ରାଜ୍ୟସ୍ତରୀୟ ପରେଡ୍, ଏଥର ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରିବେ। ଯାହା ସମୟ ରହିଛି 8:30 ସମୟରେ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଆସିବେ ଏବଂ ଏଠି ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ଦେଖିବେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ, ଯାହା ସମୟ ନିର୍ଘଣ୍ଟ ରହିଛି, 8:30ରେ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଏଠି ପହଞ୍ଚିବେ ଏବଂ ଅଭିବାଦନ ଗ୍ରହଣ କରିବେ। ଏଥର ଦେଖିବେ, ଯେହେତୁ 56ଟି ଦଳ ଏଥର ଯେଉଁ ପରେଡରେ ଯୋଗ ଦେଉଛନ୍ତି, 56ଟି ଦଳ ଭିତରୁ ସବୁଠାରୁ ଚିତ୍ତାକର୍ଷକ ଆକର୍ଷଣୀୟ ହେବ ଡେୟାର ଡେଭିଲ୍ ଶୋ। ତ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି, ମହାତ୍ମା ଗାନ୍ଧୀ ମାର୍ଗରୁ ଯେଭଳି ଭାବେ ପ୍ରସ୍ତୁତି କିଭଳି ଭାବେ ଚାଲିଛି, ପୋଲିସ ବାହିନୀ ଆସି ପହଞ୍ଚି ସାରିଛନ୍ତି ଏବଂ 56ଟି ଦଳ ଯେଉଁମାନେ ପରେଡରେ ଭାଗ ନେବେ, ସେଇ 56ଟି ଦଳ ଭିତରୁ ଆପଣ ଦେଖିବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ମଧ୍ୟ ରହିଛି, ରେଳବାଇ ସୁରକ୍ଷା ବାହିନୀ ଅଛି, ଇଣ୍ଡୋ ତିବ୍ବତିଆନ ସୀମା ପୋଲିସ ଅଛି, ଇଣ୍ଡିଆନ ରିଜର୍ଭ ବାଟାଲିୟନର ପୋଲିସ ଅଛନ୍ତି, ଓଏସ୍ଏପି ବାଟାଲିୟନ ଅଛନ୍ତି, ରାଜ୍ୟ ଶିଳ୍ପ ନିରାପତ୍ତା ବଳ ବି ଅଛି ଏବଂ ଆନ୍ଧ୍ର ପୋଲିସର ଗୋଟିଏ ଟିମ୍ ମଧ୍ୟ ଏଥର ଯେଉଁ ରାଜ୍ୟସ୍ତରୀୟ ପରେଡରେ ମଧ୍ୟ ଭାଗ ନେଉଛନ୍ତି। ତେଣୁ ନିଶ୍ଚିତ ଭାବେ 56ଟି ଦଳ ଏଥର ଭାଗ ନେବେ। ଦେଖିପାରୁଛନ୍ତି ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ତେବେ ପାଖାପାଖି 50ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବା ପାଇଁ। ପାଖାପାଖି 30 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ ଯେଉଁ କଥା କହିବି, ଦେଖନ୍ତୁ ଯେଉଁ କନେକ୍ଟିଭିଟି ରୋଡ ରହିଛି, ବିଭିନ୍ନ ମହାତ୍ମା ଗାନ୍ଧୀ ମାର୍ଗ ଯେଉଁ ସଂଯୋଗ କରୁଥିବା କନେକ୍ଟିଭିଟି ରୋଡ, ସବୁ ରୋଡକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଆଉ କିଛି ସମୟ ପରେ ଆପଣ ଦେଖିବେ ରାଜ୍ୟପାଳ ଆସିବେ। ସେଥିପାଇଁ ଦେଖନ୍ତୁ ଯେଉଁ ଦୁଇଟି ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଲା ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁ ଦୁଇଟି ଏଣ୍ଟ୍ରି ପଏଣ୍ଟ, ମୁଖ୍ୟ ଏଣ୍ଟ୍ରି ପଏଣ୍ଟ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏପଟେ କୌଣସି ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ବଡ଼ କଥା ହେଲା ଦେଖିବେ, ଯେହେତୁ ଗ୍ୟାସ୍ ବେଲୁନକୁ ମଧ୍ୟ ବିକ୍ରିକୁ ଏଥର ନିଷେଧ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଯେଭଳି ଭାବେ ରାଜ୍ୟସ୍ତରୀୟ ପରେଡ ଶାନ୍ତି ଶୃଙ୍ଖଳା ଶେଷ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀ।
ପ୍ରବୀର, ଆମେ ଦେଖିପାରୁଛୁ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ପ୍ରବୀର ପ୍ରଧାନ ଯାହା ତାଜା ଚିତ୍ର ଦେଖାଉଥିଲେ ଯେ ମହାତ୍ମା ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପତାକା ଉତ୍ତୋଳନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। କଟକରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀ ଷ୍ଟାଡିୟମରେ ଆଜି 8:30 ସମୟରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ସୁରକ୍ଷା ଦୃଷ୍ଟିରୁ ସହରରେ 15 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। କଟକର ତାଜା ଚିତ୍ର ଦେଖାଇବା ପାଇଁ ଆମ ସହିତ ଅଛନ୍ତି ବାରବାଟୀ ଷ୍ଟାଡିୟମରେ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା ଏବଂ ଜାଣିବାକୁ ଚାହିଁବୁ କଟକରେ କେମିତି ଚାଲିଛି ପ୍ରସ୍ତୁତି, କେତେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ନା ନାହିଁ?
ଲକ୍ଷ୍ମୀନାରାୟଣ, ଆପଣଙ୍କୁ ମଧ୍ୟ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ସାଧାରଣ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ଯଦି କଟକର ବାରବାଟୀ ଷ୍ଟାଡିୟମ କଥା କହିବା, ନିଶ୍ଚିତ ଭାବରେ ତ ପ୍ରସ୍ତୁତି ପ୍ରାୟ ସରିଲାଣି, କାରଣ 8:30 ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ପତାକା ଉତ୍ତୋଳନ କରିବେ। ତେଣୁ ମୁଁ ସେ ଦୃଶ୍ୟ ମଧ୍ୟ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି। କଟକର ବାରବାଟୀ ଷ୍ଟାଡିୟମରେ ପ୍ୟାରେଡ୍ ପାଇଁ ଯେଉଁ ମୁଖ୍ୟ ପ୍ୟାଣ୍ଡାଲ ରହିଛି, ଯେଉଁ ବାଟେ ଆସିକି ମୁଖ୍ୟମନ୍ତ୍ରୀ ସେଇଠି ପତାକା ଉତ୍ତୋଳନ କରିବେ, ତାକୁ ପ୍ରସ୍ତୁତି କରାଯାଇଛି। ଏବଂ ଯଦି କହିବା ତାହେଲେ ବାରବାଟୀ ଷ୍ଟାଡିୟମରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି, ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଥିବା ସବୁ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସବୁଆଡ଼େ ସୁରକ୍ଷା କର୍ମୀମାନେ ଚେକିଂ କରିକି ଜଣ ଜଣ କରିକି ଯେଉଁମାନଙ୍କ କତିରେ ବିଧିବଦ୍ଧ ଭାବରେ ଅନୁମତି ପତ୍ର ରହିଛି ସେମାନଙ୍କୁ ଷ୍ଟାଡିୟମ ଭିତରକୁ ଛାଡ଼ୁଛନ୍ତି, ଅନ୍ୟଥା ଆଉ କାହାରିକୁ ଛଡ଼ାଯାଉ ନାହିଁ। ତେଣୁ ଏଇ ବାଟ ଦେଇକି ମୁଖ୍ୟମନ୍ତ୍ରୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଏବଂ ସେଇ ବାଟରେ ଆସିକି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା ପରେ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଯଦି ମୁଁ ଦେଖେଇବି ତାହେଲେ ବିଭିନ୍ନ ପ୍ରକାର ଯେଉଁ ପ୍ୟାରେଡ୍ ଟ୍ରୁପ୍ ରହିଛନ୍ତି ସେମାନେ 7:30 ସମୟରେ ପ୍ରବେଶ କରିବେ ଷ୍ଟାଡିୟମ ଭିତରକୁ ଏବଂ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପଦକ ସବୁ ସଜା ହେଉଛି, ମେଡାଲ ସବୁ ସଜା ହେଉଛି। ବହୁ ସଂଖ୍ୟାରେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେଠି ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ପ୍ରସ୍ତୁତି ତ ସୁନ୍ଦର ଭାବରେ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ପ୍ରଶାସନିକ ସ୍ତରରେ ଯଦି କହିବା, ସମସ୍ତେ ଲାଗି ପଡ଼ିଛନ୍ତି ଏଥର ସ୍ୱାଧୀନତା ସାଧାରଣତନ୍ତ୍ର ଦିବସକୁ ନିଶ୍ଚିତ ଭାବରେ ଆହୁରି ସଫଳ କରିବା ପାଇଁ। ବାକି ମୁଁ ଯଦି ଷ୍ଟାଡିୟମ କଥା କହିବି ତାହେଲେ ଦୁଇଟି ଗ୍ୟାଲେରୀ, ଯଦି ଦୂରକୁ ଆମର ଦୃଶ୍ୟମାନ ଯେଉଁ ଗ୍ୟାଲେରୀ ଦୁଇଟି ହେଉଛି, ଯେଉଁଠି ସୁରକ୍ଷା କର୍ମୀମାନେ ଏବେ ମଧ୍ୟ ଜଗିକି ରହିଛନ୍ତି, ସେଇ ଦୁଇଟି ଗ୍ୟାଲେରୀ ଖୋଲାଯିବ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ। ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ପ୍ୟାରେଡ୍ରେ ଭାଗ ନେଇନାହାନ୍ତି କିନ୍ତୁ ସେମାନେ ଆସିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ୟାରେଡ୍କୁ ଦେଖିବା ପାଇଁ, ଏଇ ଯେଉଁ ପ୍ରାଇଜ୍ ଗିଭିଂ ସେରିମନି ହେବ ତାକୁ ଦେଖିବା ପାଇଁ, ସେଇମାନଙ୍କ ପାଇଁ ବାରବାଟୀ ଷ୍ଟାଡିୟମର ଦୁଇଟି ଗ୍ୟାଲେରୀ ଖୋଲାଯାଇଛି। ଏବେ ସେଠି ସୁରକ୍ଷା କର୍ମୀମାନେ ଜଗିକି ରହିଛନ୍ତି, ଆଉ କିଛି ସମୟ ପରେ ସମସ୍ତଙ୍କୁ ଛଡ଼ାଯିବ। ଏପଟେ ଯଦି କହିବା ଆରେଞ୍ଜମେଣ୍ଟ କଥା, ତାହେଲେ ବାରବାଟୀ ଷ୍ଟାଡିୟମକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ତା ପୂର୍ବରୁ ଆହୁରି କଡ଼ାକଡ଼ି କରିଦିଆଯିବ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ। ମେଟାଲ ଡିଟେକ୍ଟର ଗୁଡ଼ିକ ରାସ୍ତାରେ ଲାଗିଛି, ତାକୁ ପାର ହେଇକି ଆସିବାକୁ ପଡ଼ିବ ସମସ୍ତଙ୍କୁ ଏବଂ ଯାହା ସମସ୍ତେ ଆସୁଛନ୍ତି ଅନୁମତି ପତ୍ର ତାକୁ ନେଇକି ସେମାନେ ଭିତରକୁ ପ୍ରବେଶ କରିବେ।
ନିଶ୍ଚିତ ଭାବରେ ଷ୍ଟାଡିୟମ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ହେଇଯିବ, ନିଶ୍ଚିତ ଭାବରେ ଆହୁରି ସୁରକ୍ଷା କଡ଼ାକଡ଼ି ହେଇଯିବ। ଷ୍ଟାଡିୟମର ପ୍ରବେଶ ପଥ ଏବଂ ଷ୍ଟାଡିୟମର ଭିତର ସ୍ଥାନ, ସେଠି ଭିଆଇପି ମାନେ ବସିବା ପାଇଁ ମଧ୍ୟ ସୁନ୍ଦର ଯେଉଁ ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବିଶେଷ ଭାବରେ ନିମନ୍ତ୍ରିତ ଅତିଥି ଅଛନ୍ତି, ଯେଉଁମାନେ ପୁରସ୍କୃତ ହେବ, ସେମାନଙ୍କର ଅଭିଭାବକମାନେ, ଏମାନଙ୍କର ବସିବା ପାଇଁ ଏଇଠି ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପଡ଼ିଆ ଭିତରକୁ ପ୍ରବେଶ କରିବେ, ଅନ୍ୟଥା ସମସ୍ତେ ଗ୍ୟାଲେରୀରୁ ଦେଖିକି ସାଧାରଣତନ୍ତ୍ର ଦିବସକୁ ଉପଭୋଗ କରିବେ ବା ଦୂରରୁ ଦେଖିବେ। ତେଣୁ ମୋଟାମୋଟି ଯଦି କଟକର ବାରବାଟୀ ଷ୍ଟାଡିୟମର ସ୍ଥିତି କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ 8:30 ସମୟରେ ପହଞ୍ଚିବେ ଏବଂ ଏଠି ପତାକା ଉତ୍ତୋଳନ କରିବେ, ତାପରେ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ମୁଁ ସୂଚନା ଦେଇଦିଏ, ଏଥର ବାରବାଟୀ ଷ୍ଟାଡିୟମରେ 42।
ସମସ୍ତେ ଅପେକ୍ଷା କରିଛନ୍ତି ଅଜୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ପତାକା ଉତ୍ତୋଳନ କରିବେ ଏବଂ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ। ଧନ୍ୟବାଦ ଅଜୟ ତାଜା ଚିତ୍ର ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ସମ୍ମାନଜନକ ପଦ୍ମ ସମ୍ମାନ ଘୋଷଣା ହୋଇଛି। ଏଥର 4 ଜଣ ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ। ସମାଜସେବୀ ଡି ପ୍ରକାଶ ରାଓ, କେନ୍ଦୁଝରର ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ ଏବଂ କୋରାପୁଟର କମଳା ପୂଜାରୀଙ୍କୁ ମିଳିବ ସମ୍ମାନ। ସେହିପରି ବିଶିଷ୍ଟ ଲେଖିକା ତଥା ବିଜୁ ପଟ୍ଟନାୟକଙ୍କ ଝିଅ ଗୀତା ମେହେଟାଙ୍କୁ ବି ମିଳିବ ପଦ୍ମଶ୍ରୀ ସମ୍ମାନ। କଟକରେ ଚା ବ୍ୟବସାୟ କରୁଥିବା ଡି ପ୍ରକାଶ ରାଓ ଜଣେ ଜଣାଶୁଣା ସମାଜସେବୀ। ସେଭଳି ଏଥର 112 ଜଣଙ୍କୁ ରାଷ୍ଟ୍ରପତି ପ୍ରଦାନ କରିବେ ପଦ୍ମ ପୁରସ୍କାର। 4 ଜଣଙ୍କୁ ପଦ୍ମବିଭୂଷଣ ଏବଂ 14 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ମିଳିବ। ସେହିପରି 94 ଜଣ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। କମଳା ପୂଜାରୀ ଅସୁସ୍ଥ। ଧାନ ବିହନ ସଂରକ୍ଷଣ ପାଇଁ କମଳାଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। କମଳାଙ୍କୁ ପଦ୍ମଶ୍ରୀ ସମ୍ମାନ ଘୋଷଣା ହୋଇଥିବା ବେଳେ ତାଙ୍କ ପାଇଁ ସାରା ରାଜ୍ୟ ଗୌରବାନ୍ୱିତ ହୋଇଛି। ତେବେ କମଳା ପୂଜାରୀ ବର୍ତ୍ତମାନ ଅସୁସ୍ଥ ହୋଇ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କମଳାଙ୍କ ନାଁରେ ଏହା ପୂର୍ବରୁ ଓୟୁଏଟି ମହିଳା ହଷ୍ଟେଲକୁ ତାଙ୍କ ନାମରେ କରାଯାଇଛି। ରାଜ୍ୟ ସରକାର ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବେ ମନୋନୀତ କରିସାରିଛନ୍ତି। ଦେଶର ସର୍ବୋଚ୍ଚ ବେସାମରିକ ଭାରତରତ୍ନ ଘୋଷଣା କରାଯାଇଛି। ଚଳିତ ବର୍ଷ 3 ଜଣ ବିଶିଷ୍ଟ ବ୍ୟକ୍ତି ପାଇବେ ଭାରତରତ୍ନ ସମ୍ମାନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପାଇବେ ଭାରତରତ୍ନ ସମ୍ମାନ। ସେହିପରି ଆସାମର ପ୍ରସିଦ୍ଧ ସଙ୍ଗୀତକାର ଡକ୍ଟର ଭୂପେନ ହଜାରିକା ଏବଂ ନାନାଜୀ ଦେଶମୁଖ ମରଣୋତ୍ତର ଭାବେ ପାଇବେ ଭାରତରତ୍ନ। ରାଷ୍ଟ୍ରପତି ଭବନରୁ ଏହା ଘୋଷଣା କରାଯାଇଥିବା ସୂଚନା ମିଳିଛି। 2012ରୁ 2017 ପର୍ଯ୍ୟନ୍ତ ଦେଶର 17ତମ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ। ଜଣେ ଭେଟରାନ କଂଗ୍ରେସ ବ୍ୟକ୍ତି ଭାବେ ଜଣାଶୁଣା ପ୍ରଣବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ପରେ ମନମୋହନ ସିଂଙ୍କ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଜଣାଶୁଣା ସମାଜସେବୀ ନାନାଜୀ ଦେଶମୁଖ 2012ରେ 94 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। 1977ରୁ 1979 ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶର ବଳରାମପୁରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି 1999ରୁ 2005 ପର୍ଯ୍ୟନ୍ତ ସେ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ସେହିପରି ଆସାମର ପ୍ରସିଦ୍ଧ ସଙ୍ଗୀତକାର ହେଉଛନ୍ତି ଭୂପେନ ହଜାରିକା। ଭାରତରତ୍ନ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପ୍ରଣବ ମୁଖାର୍ଜୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତି ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି। କହିଛନ୍ତି, ଆସନ୍ତା ନଭେମ୍ବର 26 ତାରିଖକୁ ସାରା ଦେଶ ସମ୍ବିଧାନ ଦିବସର 70ତମ ବର୍ଷ ପାଳନ କରିବ। ବିଶ୍ୱରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ସମୟ ଆସିଯାଇଛି ବୋଲି କହିଛନ୍ତି ରାଷ୍ଟ୍ରପତି। ଏହା ସହିତ 17ତମ ଲୋକସଭା ନିର୍ବାଚନ ସମୟରେ ସବୁ ଭାରତୀୟ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ଜାତିର ପିତା ମହାତ୍ମା ଗାନ୍ଧୀ ଗଣତନ୍ତ୍ରର ମୂଲ୍ୟବୋଧକୁ ବଜାୟ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି କହିଛନ୍ତି ରାମନାଥ କୋବିନ୍ଦ।
गणतंत्र दिवस के अवसर पर संविधान की रचना के प्रमुख शिल्पी बाबा साहेब डॉक्टर भीमराव आम्बेडकर का योगदान विशेष रूप से स्मरणीय है। हमारा देश इस समय एक महत्वपूर्ण मुकाम पर है।
स्वतंत्रता सेनानियों के उच्च आदर्शों पर चलते हुए हमने आज़ादी हासिल की। जनता को सर्वोपरि मानने वाले मूल्यों ने हमारे गणतंत्र को वर्तमान स्वरूप प्रदान किया। वही आदर्श और मूल्य लोकतंत्र और संविधान के प्रति हमारी अटूट आस्था में रचे बसे हैं।
ଏବେ ଅନ୍ୟାନ୍ୟ ଖବରକୁ ଆସିବା। କଂଗ୍ରେସରୁ ବିଦା ହେବା ପରେ ହାତୀ ଚଢ଼ିବେ ସଗରିଆ। ବିଏସ୍ପିରେ ଯୋଗ ଦେବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏହା କହିଛନ୍ତି ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କେବଳ ସେ ଯୋଗ ଦେବେନି, ବିଏସ୍ପିର ଓଡ଼ିଶା ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରିବେ। ଏହି ମାସରେ ହିଁ ସଗରିଆ ବିଏସ୍ପିରେ ଯୋଗ ଦେବେ। ଆଗକୁ ରାଜ୍ୟରେ ଆମ୍ ଆଦମୀ ପାର୍ଟି, ଏସ୍ପି, ବିଏସ୍ପି ମିଶି ମେଣ୍ଟ ଗଢ଼ିବେ ବୋଲି ମଧ୍ୟ ସଗରିଆ ସୂଚନା ଦେଇଛନ୍ତି। ସଂଖ୍ୟାଲଘୁ, ଦଳିତ ଏବଂ ଜନଜାତିଙ୍କ ପାଇଁ ବିଏସ୍ପି କାମ କରୁଛି, ତେଣୁ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ବିଏସ୍ପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା ସଗରିଆ କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଗତ 19 ତାରିଖରେ ପିସିସି ଶୃଙ୍ଖଳା କମିଟି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଦଳରୁ ବହିଷ୍କାର କରିଥିଲା।
ଆଜି ଦେଶରେ ବହୁଜନ ସମାଜ ପାର୍ଟି ଏବଂ ବହୁତ କମ୍ ଦଳ ଅଛି ଯେଉଁମାନେ ବଞ୍ଚିତ ଲୋକ ଅଛନ୍ତି, ଯେଉଁମାନେ କ୍ଷମତା କେନ୍ଦ୍ରକୁ ପହଞ୍ଚି ପାରିନାହାନ୍ତି ଏବଂ ଯେଉଁମାନେ ଆଜି ସାମାଜିକ ସ୍ତରରେ ଅବହେଳିତ ଅଛନ୍ତି, ନ୍ୟାୟ ସୋସିଆଲ ଜଷ୍ଟିସ୍ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁଜନ ସମାଜ ପାର୍ଟି ଭଳି କିଛି ଦଳ ଜୋରସୋରରେ କହୁଛି ଏବଂ କାମ ମଧ୍ୟ କରୁଛି।
କେବେ ଜଏନ୍ କରିବେ?
ବହୁତ ଜଲ୍ଦି ଜଏନ୍ କରିବି ଏଇ ମାସ ଭିତରେ।
କ'ଣ କାର୍ଯ୍ୟକ୍ରମ ଅଛି?
ନା, ମୁଁ ଏଇ ମାସରେ ଜଏନ୍ କରିବି ଏବଂ ବହୁଜନ ସମାଜ ପାର୍ଟି ପାଇଁ କାମ କରିବି ଆଗକୁ।
ଭୁବନେଶ୍ୱରରେ ମିଶିବେ ନା ଯିବେ ଆପଣ?
ନା, ମୁଁ କେଉଁଠି ମିଶିବି ସେ ତ ଅଲଗା କଥା, କିନ୍ତୁ ମୁଁ ବହୁଜନ ସମାଜ ପାର୍ଟିରେ ଜଏନ୍ କରିବି ନିଶ୍ଚିତ ଭାବରେ।
ରାଜ୍ୟର ଲିଡ୍ କରିବେ ଆପଣ? ଇଲେକ୍ସନରେ କ'ଣ ହେବ ବିଏସ୍ପିର ରୋଲ୍ ଓଡ଼ିଶାରେ?
ମୁଁ ଯାହା ଭାବୁଛି, ଆମେ କିଛି ଯେଉଁ ସମବିଚାରଧାରାର ଦଳମାନଙ୍କ ସହିତ, ଯେମିତି SP, BSP, Aam Aadmi Party, ଏମାନଙ୍କ ସହିତ ଗଠବନ୍ଧନ କରିକି ଯଦି ଓଡ଼ିଶାରେ ଲଢ଼ୁ, ନିଶ୍ଚିତ ଭାବରେ କ'ଣ ସିଟ୍ ଆସିବ ନ ଆସିବ ଭିନ୍ନ କଥା, କିନ୍ତୁ ମେଜର ଭୋଟ୍ ସେରା ଆମେ ପାଇବୁ ଏବଂ ଆଗକୁ ସେଇଟା ଆମର ସମ୍ବଳ ହେବ।
ଆହୁରି ଅନେକ ପ୍ରସଙ୍ଗରେ ଖୁଲାସା କରିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆଜି ରାତି 9:30 ସିଧା କଥା କାର୍ଯ୍ୟକ୍ରମରେ। ପରବର୍ତ୍ତୀ ଖବରକୁ ଆସିବା। ତମାଣ୍ଡୋରେ ରାହୁଲ ଗାନ୍ଧୀଙ୍କ ଜନସଭାରେ ଜମିଲା ଭିଡ଼। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ଥିଲା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ, ଯାହାକୁ ନେଇ ରାଜ୍ୟର ନେତା ଏବଂ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିଶେଷ ଉତ୍ସାହ।
ତମାଣ୍ଡୋରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନସଭା। କିଛି ଏଭଳି ରହିଥିଲା ଭିଡ଼ର ଦୃଶ୍ୟ। ସମସ୍ତଙ୍କ ଅପେକ୍ଷା ଥିଲା ସଭାରେ କ'ଣ କହୁଛନ୍ତି ରାହୁଲ, କେଉଁ କେଉଁ ପ୍ରସଙ୍ଗରେ କାହାକୁ ଟାର୍ଗେଟ କରୁଛନ୍ତି ରାହୁଲ। ଏଥିପାଇଁ ତମାଣ୍ଡୋ ମିନି ଷ୍ଟାଡିୟମରେ ଜମିଥିଲା ଲୋକଙ୍କ ଗହଳି। କାରଣ 2015 ପରେ ଏହା ଥିଲା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ରହିଥିଲା ବିଶେଷ ଉତ୍ସାହ।
ଏବଂ ଆମେ ଯେଉଁମାନେ ଆଜି ତାଙ୍କର ଭାଷଣ ଶୁଣୁଥିଲୁ, ପ୍ରଥମ ଥର ପାଇଁ ବିଜେଡ଼ି ଏବଂ ବିଜେପିକୁ ଯେଭଳି ଭାବରେ ଆଟାକ୍ କରିଛନ୍ତି ଏବଂ ସାଧାରଣ ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଆସ୍ଥା ସଞ୍ଚାର କରିଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ପୂର୍ଣ୍ଣ ପ୍ରତିଷ୍ଠିତ ହେବ।
ଏ ଅମଲା ଶାସନ ଏବଂ ଏ ଉଦ୍ୟୋଗପତିର ଶାସନକୁ ଆମେ ହଟେଇ ଏଠି ଜନତାର ସରକାର ହେବ, ଏଠି ଚାଷୀ ଭାଇର ସରକାର ହେବ। କାରଣ ଚାଷୀ ଭାଇ ମୁହଁରେ ହସ ଫୁଟିଲେ ଏ ଭାରତବର୍ଷରେ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହେବ।
କେବଳ କର୍ମୀ କାହିଁକି, ରାହୁଲଙ୍କ ଗସ୍ତକୁ ଅପେକ୍ଷା କରି ରହିଥିଲେ ଦଳୀୟ ନେତା। ଯେଉଁଭଳି ଭାବରେ ସେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ଆଗକୁ ରାଜ୍ୟ କଂଗ୍ରେସ ମଧ୍ୟ ତାହା ଜାରି ରଖିବ ବୋଲି କହିଛନ୍ତି ଦଳୀୟ ନେତା।
ଆଜି ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ଆଜି ହତାଶ ହେଇସାରିଲେଣି। ଆମର ପ୍ରିୟ ଯିଏକି ବିରୋଧୀ ଦଳର ନେତା, ଯିଏକି ପିସିସି ସଭାପତି, ଯୋଉ ଡାକରା ଦେଇଛନ୍ତି ଗରିବ ହଟାଓ, ଯୋଉ ଇନ୍ଦିରା ଗାନ୍ଧୀଙ୍କ ଡାକରା ଯେ ଗରିବ ହଟାଓ।
ପଟ୍ଟନାୟକର ଏ 19 ବର୍ଷର ଶାସନ ହେଉଛି ସବୁଠାରୁ କଳଙ୍କିତମୟ ଶାସନ, ଓଡ଼ିଶାର କଳଙ୍କିତ ଯୁଗ।
ରାହୁଲଙ୍କ ଜନସଭା ରାଜ୍ୟ କଂଗ୍ରେସ ପାଇଁ କେତେ ଲାଭଦାୟକ ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି 15ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ରେଡ଼ା ପକ୍ଷରୁ ଆୟୋଜିତ ଏହି ମେଳାରେ ଘର ସାଜସଜ୍ଜା ସାମଗ୍ରୀକୁ ନେଇ ଲୋକଙ୍କ ଭିତରେ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି। ଦେଶ ବିଦେଶର ହାତ ତିଆରି ଜିନିଷ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଆରମ୍ଭ ହୋଇଯାଇଛି ଅନ୍ତର୍ଜାତୀୟ ବାଣିଜ୍ୟ ମେଳା, ଯାହାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ। ମେଳାରେ ଦେଖିବାକୁ ମିଳିଛି ପାକିସ୍ତାନର ପଥର କାରିଗରୀ, ଦେଖିବାକୁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ। ଧଳା ମାର୍ବଲ ଭଳି ଲାଗୁଥିଲେ ମଧ୍ୟ ଏହା ଅନେକ ପଥରରେ ହାତ ତିଆରି ସାମଗ୍ରୀ। ଫ୍ଲାୱାର ବାସ୍ ହେଉ କି ଫାଉଣ୍ଟେନ୍, 200 ଟଙ୍କାରୁ ଆରମ୍ଭ କରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ଉପଲବ୍ଧ। ବାଣିଜ୍ୟ ମେଳାକୁ ବୁଲି ଆସୁଥିବା ଲୋକେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି।
ये ऑनिक्स स्टोन है, जितने भी कलर्स हैं सारे नेचुरल हैं। ये आप क्वेटा बलूचिस्तान में इसका माइंस है, मैन्युफैक्चरिंग कराची का है। ये जितने भी कलर्स देख रहे हैं सारे नेचुरल है, सब हैंडीक्राफ्ट है, सारे हैंडमेड है, कोई भी मशीन मेड नहीं बना हुआ।
ଏପଟେ ତୁର୍କୀର ଫ୍ୟାନ୍ସି ଲାଇଟ୍ ମଧ୍ୟ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଭଳିକି ଭଳି ଲାଇଟ୍ ଉପରେ ରଙ୍ଗୀନ କାଚର କାମ। ଖାଲି ସେତିକି ନୁହେଁ, ସେରାମିକ୍ ଘରସଜ୍ଜା ସାମଗ୍ରୀ, ପ୍ଲେଟ୍ ହେଉ କି ଖାଇବା ଗିନା, ସବୁଥିରେ ସେରାମିକ୍ ଛିଟା। ଗତବର୍ଷ ତୁର୍କୀର ବ୍ୟବସାୟୀ ପ୍ରାୟ 10 ଲକ୍ଷର ବ୍ୟବସାୟ କରିଥିଲେ। ଏଥର ମଧ୍ୟ ଭଲ ରୋଜଗାର ହେବ ବୋଲି ସେମାନଙ୍କ ଆଶା। ସେହିପରି ପ୍ରଥମ କରି ମେଳାକୁ ଆସିଥିବା ସ୍ପାନିଶ ରଜାଇକୁ ମଧ୍ୟ ପସନ୍ଦ କରୁଛନ୍ତି ଲୋକେ, ଯାହାର ନାଁ ହେଉଛି ସ୍ପାନିଶ କ୍ୱିଲ୍ସ।
ये टर्की से आया हुआ है। इसमें लाइट, टीवी लाई और ceramic showpiece and plate. Minimum 10 साल से यहाँ आ रहे हैं ट्रेड फेयर में।
चंडीगढ़ से आए हैं जी और भुवनेश्वर में फर्स्ट टाइम स्पेनिश क्विल्ट्स लेके आए हैं जी। जो इसकी सबसे जो ख़ास जो इसकी बात है अभी ये 12 महीने चलने वाली रजाई लेके आए हैं आपके लिए, जो आपकी नॉर्मल बॉडी के टेम्परेचर के हिसाब से इसने काम करना है। एसी में भी चलेगी, कम सर्दी में भी और पूरी सर्दी में भी।
ମେଳାରେ ଦେଶ ବିଦେଶର ସାମଗ୍ରୀକୁ ଦେଖିବା ସହ କିଣିବାର ସୁଯୋଗ ପାଇ ରାଜଧାନୀବାସୀ ବେଶ୍ ଖୁସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।